ଦେଖ, ଆସ ଆସ। ଦେଖନ୍ତୁ, ମାଉସୀ ଘରକୁ ସମସ୍ତେ ପଳେଇ ଆସିଛୁ। ଆଜି ମାମାର ବାହାଘର ପାଇଁ ଯେଉଁ ଭୋଜି ହେଉଛି, ଘରେ ବହୁତ ସାରା ସମସ୍ତେ ଗହଳି ଅଛନ୍ତି। ଦେଖିପାରୁଥିବେ ଆମ ଭାଉଜ, ସେଇଟା ବଡ଼ ମାଙ୍କ ବୋହୂ ଆଉ ଇଶାନ, ଗୋଲୁ ବହୁତ ମଜା କରୁଛନ୍ତି। ମାମାଙ୍କୁ ବି ରେଡ଼ି କରାହେବ, ସେଥିପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଗଲୁ ଗଲୁ ଗଲୁ। ଏଠି ଚୁଡ଼ି ସେଟ୍ କରୁଛନ୍ତି, ଦିଟା ଚୁଡ଼ି ସେଟ୍ କରୁଛନ୍ତି ଯେ ମାନେ ଜଣା ନାହିଁ କେମିତି ବି ସେଟିଂ କରିପାରିବେ। ଦି ଜଣ ବୋହୂ ଲାଗିଛ, କିନ୍ତୁ ଜାଣିପାରୁନ ଚୁଡ଼ିଟା କେମିତି ସେଟିଂ କରାହବ। ଡ୍ରେସ୍ କରୁଛି, କିନ୍ତୁ ୟାକୁ ଦେଖ, ସେ ଇଏ କେତିକି ସଜ ହେଇଛି। ଦେଖ, ଇଏ କେତିକି ସଜ ହେଇଛି ଦେଖନ୍ତୁ। ଆକ୍ଚୁଆଲି ସିଏ ମ୍ୟାରେଜ୍ କରିବ ନା ଇଏ ମ୍ୟାରେଜ୍ କରିବ? ତା ଶାଶୁ ଦେଖନ୍ତୁ, ତା ଶାଶୁଘର ଚୁଡ଼ି ନାହିଁ, ସେଇଥିପାଇଁ ପ୍ଲାଷ୍ଟିକ୍ ଚୁଡ଼ି ପିନ୍ଧା ହେଉଛି। ଆଉ ଆମର ଭାଉଜମାନେ ଚୁଡ଼ି ପିନ୍ଧନ୍ତି, ସେଥିପାଇଁ ଭାଉଜମାନେ ଚୁଡ଼ି ପିନ୍ଧଉଛନ୍ତି। ମାମାଙ୍କୁ ବି ଚୁଡ଼ି ପିନ୍ଧା ହେଉଛି। ମୋହିନୀ ତାର ସାଙ୍ଗ ଏବେ ଗିଫ୍ଟ ନେଇକି ତା ପାଇଁ ଏତେ ଜଲ୍ଦି ଆସିଗଲା, ଟାଇମ୍ ସରିଗଲାଣି। ମୋହିନୀ, ତୁ ଏତେ ଜଲ୍ଦି କାହିଁକି ଆସିଲୁ କିଲୋ ବର୍ଷା ପାଗରେ?
ମୁଁ ସଜି ଦେଇ ନା।
ମୋହିନୀର ଗିଫ୍ଟ ମୋହିନୀ ଆଣିଛି, ତା ସାଙ୍ଗ, ମାମାର ସାଙ୍ଗ ମୋହିନୀ, ସେ ନେଇକି ଏବେ ଆସିଲା।
ଏବେ ଖାଲି 10 ଥର ମତେ ଦିଆ ଆଇନାଟା ଟିକେ ଆଇବ୍ରୋ ଲଗେଇଲା ସିଏ ଆଇନା ଆଜିଟା ଲଗେଇବା ଆଉ ସେ ଝିଅକୁ ଆଣିଲେ କି ଦାନ୍ତରେ ଦାନ୍ତରେ। ହଁ, ଦେଖ।
ବଡ଼ ମଜା ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ୱାଓ, ବହୁତ ଖୁସି। ୱାଓ, ଏ ବହୁତ ଗୁଡ଼ାଏ ବାଣ ଫୁଟେଇଲେଣି। ଏବେ ଦେଖନ୍ତୁ, ସମସ୍ତେ ଗୋଟେ ଗୋଟେ ଆସିଲେଣି। ହଁ, ଦେଖନ୍ତୁ, ସମସ୍ତେ ଆସୁଛନ୍ତି, ବହୁତ ଖୁସି ଲାଗୁଛି। ଏଇଠି ଦଉଛି ଦଉଛି। ହଁ।
ମା ମାନେ ଭଲ ଚାଲ, ଏ ପଡ଼ିବ, ଧୀରେ ଚାଲ, ଦେଖି ଚାଲ, ଦେଖି ଚାଲ।
ଝିଅ, ତୁ ଯାଇରେ କୁଣିଆ ଯାଏ ବାଦ ତାଙ୍କ।
ହାଇ ଦିଦି।
ଗୋଟେ ଦିନ ମୋ ମାଇଙ୍କୁ ମାଇ ଡାକିଲୁ, ପଚାରିଛୁ ତମର ମାଇ ଡାକନ, ମାଉସୀ ଡାକ।
ବହୁତ ଭିଡ଼ ଅଛି। ସ୍ୱାଗତ ନା ସେଟା? ସିଆଡ଼େ ଗଳି ଅଛି ନା?
ଲେଖିକି ଆସିବ।
କୋଉଠି?
ସେ ଯୋଉଠି ଭୋଜି ହଉଛି, ଲେଖା ଷ୍ଟାର୍ଟ ହେଲାଣି ପରା।
ଏପଟେ ନାଇଁ, ଖାଇବା ଆରମ୍ଭ ହଉଛି ତ।
ଏଇଠି ଲେଖା ହଉଛି?
ନା, ସେଇଟା ଏଇଠି ଲେଖା ହଉଛି ଯେ।
ହ୍ୟାଲୋ, ତମେ ଡେଇଁ ପଡୁନ।
କି ଦିଦି?
ଆସ ଏଇଠି। କଣ କରୁଛ ରହିକି? ବାବୁ ମତେ ଆସିକି ଛାଡ଼ିଗଲା, ଏବେ ମମି ଆସିଥିଲେ। ଯିବି, ଅଟୋ ଯିବ ଏଇଠୁ।
କେମିତି ସ୍କ୍ରିନ୍। ଦିଦି, ଦିଦିଙ୍କ ଫ୍ରେଣ୍ଡ କିନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି।
କିଏ?
ତମେ।
ହଁ, କେତେ ମେକଅପ୍ ହେଇକି ଆସିଲି, ଛାଡ଼ିଗଲାଣି।
ହେଲେ ବି ତଥାପି ବହୁତ ସୁନ୍ଦର ଦେଖାଯାଉଛି। ତ ଆମେ ସବୁ ଉପରେ ରହିକିନା ଦେଖୁଛୁ।
ହ୍ୟାଲୋ।
ତମ ଟମାଟୋ କଣ ହେଲା? ଠିଆ ହେଲେ ଏ ବେଗରେ ଅଛି।
ମୁଣ୍ଡ ଟେକିକି ସିଧା ରଖ ମକରଟା।
ତମେ
ଭାଇ,
ଆଗକୁ କାଢିକିରି ଆସ।
ତମେ ହଁ ନା ଇଆଡ଼େ ଅନଉନିଲ। ହଁ, ଏମିତି କହିଲା ତୁ ଉପରେ କରୁଛୁ।
ଆଗକୁ ଆସନ୍ତୁ।
ମୁଁ ଆଉ ଟିକେ ସେଠି
ସେଠି ରହିବେ, ସେମିତି ରହିଲେ ପ୍ରୋବ୍ଲେମ୍ ନାହିଁ, ରଖିଦିଅନ୍ତୁ। ପ୍ରୋବ୍ଲେମ୍ ନାହିଁ ହେଲେ
ଥାଉ ଥାଉ।
ପ୍ରୋବ୍ଲେମ୍ ନାହିଁ ନା?
ନାଇଁ।
ଏପଟେ ଦି ଜଣ କ୍ୟାମେରାକୁ ଏଇଠି ଏଇଠି ଏଇଟା ବନା।
କିଏ ଆସିଲ? ଆମ ଭାଇ ପାଖରେ ଟିକେ ଠିଆ ଉଠିଆ।
ମିଶିକି ଦି ଜଣ ଧରିକି ଏଇଠି ଟିକେ ରୁହନ୍ତୁ, ଫଟୋଟା ମାରିବେ। ଦି ଜଣ ଧର, ଦି ହାତ, ହଁ।
ମାନେ ମର୍ଜି ଭୂତ ମାରି କହୁଛ।
କ୍ୟାମେରା ବନା, କ୍ୟାମେରା ବନା।
କାଇଁ କାଇଁ ଏପଟେ ଦି ଜଣ ଏପଟେ।
ଫଟୋ ଉଠାରେ।
ଏ ବାପରେ!
ହଁ, ଆଗେ ମଝିରେ। ହଁ, ପହଲା ହଁ। କାଇଁ ଏବେ କାଇଁ ଏପଟେ ଟିକେ ରହିଯାଅ। ହଁ, କୁହ କୁହ। କାଇଁ ଏପଟେ ରହିଛନ୍ତି ରହିଲେ ଟିକେ ମୁହଁ ମାରିଲେ। କାଇଁ ଏପଟେ ଟିକେ କାଇଁ ଟିକେ
ନା, କିଛି ହେଇନି।
ଏ ହସ ନା।
ଭାଇ କୁହ, ଭାଇ କୁହ।
କାଇଁ ଟିକେ ଭାଇ ଭାଇ କାଇଁ ଏପଟେ
ଭାଇ।
ଏପଟେ ଦି ଜଣ, ଦି ଜଣ ଯା, ଦି ଜଣ। ଏପଟେ ଏପଟେ ଅନେ। ହଁ, ଏପଟେ ରହିଯା, ରହିଯା, ରହିଯା। ତମେ ରହିଯାଆନ୍ତୁ ଆଜ୍ଞା, ଆପଣ ଟିକେ ରହିଯାଆନ୍ତୁ 2 ମିନିଟ୍। ହଁ, କାଇଁ ପାଖେ ପାଖେ ମୁହଁ ପାଖରେ ଆଉ ଟିକେ ରୁହନ୍ତୁ।
1, 2।
ଆଗ ଧଲ।
ମୋର ଥିବା ମୋର।
ଦେଖନ୍ତୁ, ଏଇଟା ଆମ ମାଉସୀର ଗାଁରେ ମନ୍ଦିର। ଏଇଟା କି ମନ୍ଦିର? ଶିବ ମନ୍ଦିର। ଶିବ ମନ୍ଦିର। ଆମେ ରାତି କେ ଶ୍ରଦ୍ଧାପୁର ଗାଁରେ ଏଇଟା ହେଉଛି ଶିବ ମନ୍ଦିର, ମାଉସୀର ଘର ପାଖରେ।
କୋକରଣ୍ଡା ଗାଁରେ।
ଆମେ ବି ରାତି ଅଧରେ ବୁଲୁଛୁ। 11ଟା ରାତି ହେଲାଣି, ଖାଇବା ପିଇବା ସରିଲା।
11:30 ହେଲାଣି।
ଦେଖିପାରୁଥିବେ, ଆମେ ଭାଇ ଭଉଣୀ ବୁଲୁଛୁ। ମାମା ଆଗରେ ଯାଉଛି। ପୁରା ନିଷ୍ପତ୍ତି, ମାନେ ସମସ୍ତେ ଶୋଇପଡ଼ିଲେଣି, ଆମେ ଟିକେ ବୁଲିବାକୁ ଆସିଲୁ ବାହାରେ କ'ଣ କେମିତି।
ମାମା ଆଗରେ ଯାଉଛି।
ଦେଖନ୍ତୁ, ଏଇଟା ମଣ୍ଡପ, ତାଙ୍କ ଗାଁର ଏଇଟା ହେଉଛି ମଣ୍ଡପ। ଆଉ ଏଇଟା ହେଉଛି ରୋଷେଇଶାଳ, ରୋଷେଇ ହୁଏ ଏଇଠି। ଦେଖନ୍ତୁ, ଏଇଠି ବଢ଼ିଆ ବହୁତ ଭଲ ସିନିୟର କରିଛନ୍ତି ବସିବା ପାଇଁ ସବୁ ଚେୟାର ଫେୟାର ହେଇକି। ଏଠି ଗୋଟେ ପୋଖରୀ ବି ଅଛି। ନିଷ୍ପତ୍ତି ରାତିରେ ବୁଲିବାଟା ବହୁତ ମଜା ଲାଗେ। ଆଉ ଦେଖନ୍ତୁ, ଏଇଟା ବଢ଼ିଆ ପୋଖରୀ, ବଡ଼ ପୋଖରୀ ଗୋଟେ ଅଛି। କି ଶ୍ରଦ୍ଧାପୁର ମାନେ କୋକରଣ୍ଡା।
ଦେଖନ୍ତୁ, ସେଟା ବଡ଼ ସୁନ୍ଦର ଅଛି। ଏଟା ବନ୍ଦ କରି।
ବହୁତ ସାରା ଭାତ ବଳିଛି ଆଉ ଏଠି ସବୁ ସରିଯାଇଛି, କିନ୍ତୁ ଭାତଟା ବଳି ଯାଇଛି ବହୁତ କିଛି। ଚିଙ୍ଗୁଡ଼ି ହେଲେ ଅଛି ନା? ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀ ବି ବହୁତ ବଳିଛି।
ପାଇଟା ସରିବାକୁ ଗଲାଣି।
ତରକାରୀ ଆଉ କିଛି କିଛି ଗୁଡ଼ା ସବୁ ବଳିଛି। ଖଟା ବି ବହୁତ ବଳିଛି। ଆଳୁ କେତେ ଗୁଡ଼ାଏ ବଳିଛି। ଦେଖନ୍ତୁ, ପୁରା ନିଷ୍ପତ୍ତି ରାତି, ନିଷ୍ପତ୍ତି ରାତିରେ କେହି ବି ନାହାନ୍ତି। ରାତିର ନିଷ୍ପତ୍ତି ରାତିର ଦୃଶ୍ୟ।
ୱାଓ, ବଢ଼ିଆ ଦେଖାଯାଉଛି।
ମୋର ଅଛି ଭାଇଲେଟ କଲର।
ଏଇଟା ରଶ୍ମିତା ଦିଦି।
ବାବୁ ତ ରଶ୍ମିତା ଆଉ କିଏ କିଏ ଦେଇଛନ୍ତି?
ମୋବାଇଲ।
ତୁମେ ସବୁ।